ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ନେଇ କି ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ଠିକଣାରେ ଚଢ଼ାଉ। କଲ୍ୟାଣ ମଣ୍ଡପ, ଜିମ୍ ସାଙ୍ଗକୁ ଏକାଧିକ କୋଠା ଦେଖି କାବା ଭିଜିଲାନ୍ସ ଅଧିକାରୀ। ହାଇଦ୍ରାବାଦରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଇନଭେଷ୍ଟର ମିଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସ୍ୱାକ୍ଷର ହୋଇଛି 13 ଏମ୍ଓୟୁ। 66,781 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବୁଝାମଣା। ମନରେଗା ନାମ ପରିବର୍ତ୍ତନକୁ ବିରୋଧ। ଯାଜପୁର ଛତିଆରେ ରାଜ୍ୟ କଂଗ୍ରେସ ତରଫରୁ ବିଶାଳ ପଦଯାତ୍ରା। ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହେଲେ ପିସିସି ସଭାପତିଙ୍କ ସହିତ ବରିଷ୍ଠ ନେତା। ସ୍କୁଲ ଭଙ୍ଗାଯିବା ନୋଟିସ୍ ଆସିବା ପରେ ତାତିଲେ ଛାତ୍ରଛାତ୍ରୀ। 4 କିଲୋମିଟର ଚାଲି ଚାଲି ଆସିଲେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସି ପାଠ ପଢ଼ିଲେ। ଉଦଳାରେ ଚାଲିଥିବା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ଘଟିଛି ଘଟଣା। ଭୁବନେଶ୍ୱରରେ ଜାଗା ଦେବା ନାଁରେ ବଡ଼ ଠକେଇ। ଠକ ସର୍ଦ୍ଦାରକୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି ଲୁଟୁଥିଲା କୋଟି କୋଟି ଟଙ୍କା। ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମଡିଫିକେସନ ଦୁର୍ନୀତି ସ୍ୱତନ୍ତ୍ର ଅଡିଟ୍ କରିବ ପିସିସିଏଫ୍ କାର୍ଯ୍ୟାଳୟ। 7 କୋଟି ଟଙ୍କାରେ 51ଟି ଥାର୍ କିଣିଥିଲା ଜଙ୍ଗଲ ବିଭାଗ। ହେରଫେର ହୋଇଥିବା ସୂଚନା ଦେଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।